Welcome to Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ମୁଁ ଆଜି ଓଟ୍ସ ଖିରି ପ୍ରସ୍ତୁତ କରିବି। ଓଟ୍ସ ଖିରି ଖାଇବା ପାଇଁ ବହୁତ ୟମି ଏବଂ ଡେଲିସିୟସ୍ ଲାଗେ, ନ୍ୟୁଟ୍ରିୟସ୍ ମଧ୍ୟ ହୋଇଥାଏ। ୱେଟ୍ ଲସ୍ ପାଇଁ ଏଇଟା ବହୁତ ବେଷ୍ଟ ହୋଇଥାଏ। ଓଟ୍ସ ଖିରି ପାଇଁ ମୁଁ ଏଠି 3 କପ୍ କ୍ଷୀର ନେଇଛି, 1 କପ୍ ଓଟ୍ସ ନେଇଛି। ଆପଣଙ୍କର କ୍ୱାଣ୍ଟିଟି ଅନୁଯାୟୀ ଆପଣ ନେଇପାରିବେ। ଚିନି ଏଠି 3 ଚାମଚ ନେଇଛି। ଆପଣ ଯଦି ଅଧିକ ମିଠା ଚାହୁଁଛନ୍ତି, ତାହେଲେ ଅଧିକ ପରିମାଣର ଚିନି ନେଇପାରିବେ। ଘିଅ 1 ଟି ସ୍ପୁନ୍, ଗୁଜୁରାତି ଗୁଣ୍ଡ। ମୁଁ ଏଠି ଡ୍ରାଏ ଫ୍ରୁଟ୍ସ କାଜୁ, ଆଲମଣ୍ଡ, ଖିସମିସ୍ ନେଇଛି। ଆପଣଙ୍କର ଯାହା ପସନ୍ଦ ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ। ଆସନ୍ତୁ, ଆମେ ଏବେ ପ୍ରସ୍ତୁତ କରିବା ଓଟ୍ସ ଖିରି। ଗ୍ୟାସ୍ ଲଗାଇ ପ୍ୟାନ୍ ବସେଇ ନେଇଛି। 1 ସ୍ପୁନ୍ ଘିଅ ଦେଇ ନେବା। ଆମେ ଡ୍ରାଏ ଫ୍ରୁଟ୍ସ ଦେଇ ନେବା, ଭାଜି ନେବା। ଏବେ ଏଥିରେ ଓଟ୍ସ ଦେଇ ନେବା। 2ରୁ 3 ମିନିଟ୍ ଟିକେ ଭାଜି ନେବା ଓଟ୍ସକୁ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି ଏଠି, ବଢ଼ିଆ ମଧ୍ୟ ବାସ୍ନା ଆସିଛି। ଏବେ ଆମେ 3 କପ୍ କ୍ଷୀର ଦେଇନେବି, ଗୁଣ୍ଡ ଦେଇନେବି, ଚିନି ଦେଇନେବି, ମିକ୍ସ କରିନେବି। ଲଗାତାର ଭାବରେ ଘାଣ୍ଟୁଥିବା। ତାକୁ ବହଳିଆ ହେଲା ପର୍ଯ୍ୟନ୍ତ କୁକ୍ କରିନେବା। ବହଳିଆ ହୋଇଗଲାଣି। ଓଟ୍ସ କ୍ଷୀରିଟି ପ୍ରସ୍ତୁତ ହୋଇଯାଇଛି। ସର୍ଭ କରିନେବା। ଦେଖନ୍ତୁ, ଆମର ଏବେ ଓଟ୍ସ କ୍ଷୀରିଟି ପ୍ରସ୍ତୁତ ହୋଇଯାଇଛି। ବହୁତ ଡେଲିସିୟସ୍ ଏବଂ ୟମି ଲାଗିଥାଏ, ନ୍ୟୁଟ୍ରିୟସ୍ ମଧ୍ୟ ହୋଇଥାଏ, ହେଲ୍ଦି ଏବଂ ୱେଟ୍ ଲସ୍ ମଧ୍ୟ ହୋଇଥାଏ। ଆପଣମାନେ ନିହାତି ପ୍ରସ୍ତୁତ କରିକି ଖାଆନ୍ତୁ। ଆଉ କେମିତି ଲାଗିଲା ମୋର ଏଇ ଭିଡ଼ିଓଟି, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।